ଜଗା ପକଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମିଠା ଲାଗିଲା? ହଁ, ମିଠା ଲାଗିଲା।
ଆଉ ଭିଡ଼ିଓରେ କ'ଣ କାଟି ହବ? ଭିଡ଼ିଓ କରୁଛି, କାଟି ହବନି।
ମୁଁ କୋଉଠି ଅଛି?
ଭିଡ଼ିଓ କାଟି ହବନି, ଫଟୋ କାଟି ହବନି।
ଭିଡ଼ିଓ ଦେଖିବ ୟୁଟ୍ୟୁବରେ। ଆଉ
ସେଇଗୁଡ଼ାକ ଭାବିଲା ବେଳକୁ ମାନେ
ଗୋଟେ ଡଙ୍ଗା ଭାସୁଛି, ବସୁନ, ଖାଲି ତ ତର ତର ହଉଛନ୍ତି, ଦେହ କ'ଣ ହେଇଯାଉଛି।
ତେଣୁ ସେ ମା ହେଲା ପରା ଦୀପକୁ ଆରାମସେ ରଖିଥିବେ, ଗୋଟେ ଜାଗାରେ ବୁଢ଼ା ବୁଢ଼ୀ ପଇସା କିଆଣି କରୁଥିଲା, ଇଏ କରୁଥିଲା।
ମୁଁ ପର ଘରେ ମୁଣ୍ଡ ଗୁଞ୍ଜୁଛି ମୋ ବୁଦ୍ଧି ବଳରେ। ତମେ ଦିନେ
ଚାଲିଲୁ, ଘରେ ଗଲେ ଶୋଇବି ଗୋଟେ।
ମୁଁ କହୁନି, କେହି ଗୋଟେ କହୁଛି।
ବୁଲିଥିଲେ, ଭାଇକି ଆଣିଥିଲେ, ପୁଣି ଇଆଡ଼ୁ ଯା।
ତ ବାଟ କରିବା ଅଛି କି?
ତାର ମନ ହେଇନଥାନ୍ତା ଆଉ ଯିବାକୁ। ହେଇବା ଡଙ୍ଗା ବାଲା।
ବର୍ତ୍ତମାନ ଆମେ ସୂଂଥଳ ହନୁମାନ ମନ୍ଦିର ଆସିଥିଲୁ, ଯାଉଛୁ। ଆଗରେ ସେ ପଳେଇଲେଣି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗାଟା। ଏଠିକି ଆସିଲେ ଯିବାକୁ ମନ ହେଉନାହିଁ। ଦେଖ, ପୁରା ପରିଷ୍କାର ପରିଚ୍ଛନ୍ନ, ଚାରିଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର କରିଛନ୍ତି। ନଈ କୂଳରେ ବଢ଼ିଆ ଲାଗୁଛି। ବାବୁ ସିଆଡ଼େ ପଳେଇଲେଣି, ତରତର ହେଇଯାଉଛି। ଏଟା ରାମ ମନ୍ଦିର ହେଇଛି, ବଢ଼ିଆ ହେଇଛି। କେତେ ସୁନ୍ଦର ବଢ଼ିଆ ଜାଗାଟା। ନୂଆ ରାମ ମନ୍ଦିର ହେଇଛି, ହନୁମାନ ମନ୍ଦିର।
ସିଧା ବାପା, ମୁହଁ କରୁନୁ।
ଖାଇବ? ଆଇସ୍କ୍ରିମ୍ ଖାଇବ?
ନେବି।
ହୁଁ।